ବାବୁଙ୍କ ଘରେ ଟଙ୍କାର ପାହାଡ଼। ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ ହୋଇପଡ଼ିଛନ୍ତି। ଏପର୍ଯ୍ୟନ୍ତ ଜବତ ହେଲାଣି 3 କୋଟିରୁ ଅଧିକ ଟଙ୍କା। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିଭିନ୍ନ ଘରୁ ଜବତ ହୋଇଛି 3 କୋଟି 2 ଲକ୍ଷରୁ ଅଧିକ ନଗଦ ଟଙ୍କା। ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘର ନିକଟ ପଡ଼ୋଶୀ ଘର ଜବତ ହେଇଛି 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ଟଙ୍କା ଭର୍ତ୍ତି ଥିବା ଦୁଇଟି ପେଟି ମଧ୍ୟ ମିଳିଛି। ଗୋଟିଏ 56 ଲକ୍ଷ, ଆଉ ଗୋଟିଏରୁ 21 ଲକ୍ଷ ଟଙ୍କା ମିଳିଛି। ଏବେ ବି ଗଣତି ଜାରି ରହିଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଟଙ୍କା ଫିଙ୍ଗି ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଛାପା ମରାଯାଉଛି। ଗୋଟିଏ ବ୍ରିଫ୍ କେସ୍ ଏବଂ 6ଟି ପେଟିରୁ ବିପୁଳ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହି ପେଟି ଗୁଡ଼ିକରେ 500 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଭର୍ତ୍ତି ହୋଇ ରହିଛି। ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ପାଇଁ ଆସିବା ବେଳେ ତରବରିଆ ଭାବେ ଏହି ଟଙ୍କା ଭର୍ତ୍ତି ପେଟି ଗୁଡ଼ିକୁ ପ୍ରଶାନ୍ତ ରାଉତଙ୍କ ଘରକୁ ଲାଗି ରହିଥିବା ଆଉ ଏକ ଘର ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ଏହିସବୁ ଜବତ କରିଛି ଭିଜିଲାନ୍ସ। ଏହା ସହ ଛାତ ଉପରେ ଫିଙ୍ଗା ଯାଇଥିବା ବ୍ରିଫକେସନର ସୁନା ରୂପା ଅଳଙ୍କାର ସହିତ ଗୋଲ୍ଡ କଏନ୍, ବିଭିନ୍ନ ବ୍ୟାଙ୍କର ପାସବୁକ୍ ସହିତ ଜମି ପଟ୍ଟା ରହିଛି। ପଡ଼ୋଶୀ ଘରୁ ଟଙ୍କା ସୁନା ଗହଣା ମିଳିବା ପରେ ଏନେଇ କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ପଡ଼ୋଶୀ ଘର ସଦସ୍ୟମାନେ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ବାସଭବନ, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ଓ ଭଦ୍ରକର ବହୁଦରଡ଼ା ସ୍ଥିତ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ 9 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇ ଏହି ଜୋରଦାର ଚଢ଼ାଉ ଜାରି ରଖିଛନ୍ତି।
ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଏଡିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ୟାଙ୍କରି ଟଙ୍କା ସେ ତାଙ୍କ ଘରୁ ତ ଆମେ ପାଇଛୁ।
ପଡ଼ିଶା ଘର ସର୍ଚ୍ଚ ହବ କି ସାର୍? ସାର୍, ପଡ଼ିଶା ଘର ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହବ କି ତାଙ୍କ?
ନାଇଁ, ସେଇଟା ଆମେ ଦେଖିବୁ କ'ଣ କରାଯିବ।
ପଡ଼ିଶା ଘରଟା ତାଙ୍କର ନୁହଁ ତ?
ନାଇଁ, ତ ସେଟା ଦେଖିବୁ ଆମେ କ'ଣ ହେଇଛି କ'ଣ ନାହିଁ ସେଟା ବୁଝିବୁ।
ମୁଁ ତ ଜାଣିପାରୁନି, ବ୍ଲକ ଲେଭେଲରେ ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଏତେ ଏତେ ଟଙ୍କା ଆସେ ଆଉ ସେ କେମିତି କୋଟି କୋଟି ଟଙ୍କା ନିଜେ ରଖିପାରିଲେ, ଆଶ୍ଚର୍ଯ୍ୟ କଥା, ମାନେ ବିଶ୍ୱାସଯୋଗ୍ୟ ନୁହେଁ ଏସବୁ। ଆଉ କ'ଣ, ଆମରି ପଇସା ଆଉ କ'ଣ, ଆମେ ତ ଦଉଛୁ, ଟ୍ୟାକ୍ସ ଦଉଛୁ କି ଯାହା ହଉଛି ଆମେ ସବୁ ଦଉଛୁ। ସେଇ ସାଧାରଣ ଲୋକଙ୍କ ପଇସା କେମିତି ହଠାତ୍ ଏସବୁ ହଉଛି, ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ଆମକୁ ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମରି କଲୋନୀର ଜଣେ ଭଦ୍ରଲୋକ କୁହନ୍ତୁ, ଜଣେ ଏତେ ପଦପଦବୀରେ ଥାଇକି ତାଙ୍କ ଘରେ ଆଜି ଯେଉଁ ଭିଜିଲାନ୍ସ ରେଡ୍ ହେଲା ଏବଂ ବିପୁଳ ସମ୍ପତ୍ତି ଟଙ୍କା ପଇସା କ'ଣ ମିଳିଛି, ସେଇଟା ଆମେ ଶୁଣିକି ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ। ସାଧାରଣ ଗରିବ ଜନତାର ଟଙ୍କା କିମ୍ବା ସରକାର ତହବିଲର ପଇସା, ଏତେ ପଇସା ଜଣେ କୋଉଠୁ ଆଣିପାରିବେ? ଦୃଷ୍ଟାନ୍ତମୂଳକ ହେବା ଦରକାର, ଯାହାଫଳରେ ଲୋକମାନଙ୍କର ଏ ସାହସ ରହିବ ନାହିଁ ଯେ ଏଇ ପ୍ରକାର କାମ ଆମେ କରିବା, କିମ୍ବା ତାଙ୍କ ପରିବାର ଲୋକ ମଧ୍ୟ ତାକୁ ବିରୋଧ କରିବେ, ମାନେ ବିରୋଧ କରିବେ।
ଏହି ସରକାରୀ ବାବୁଙ୍କ ଘରେ ଟଙ୍କାର ପାହାଡ଼ ଦେଖିବା ପାଇଁ ମିଳିଛି। ବୋଧହୁଏ ଓଡ଼ିଶାରେ ଏଭଳି କେବେ ଚିତ୍ର ଆମେ ଆଗରୁ ଦେଖିନଥିବୁ। ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ଟଙ୍କା ଭିଜିଲାନ୍ସ ଜବତ କରିଛି। ଏ ଦୃଶ୍ୟକୁ ଦେଖି ଭିଜିଲାନ୍ସ କୋଉଠି ନା କୋଉଠି ତାଜୁବ ହେଇଛି, ଏତେ ପରିମାଣ ଟଙ୍କା କୋଉଠୁ ଆଣିଲେ? ଦର୍ଶକ ବନ୍ଧୁ, ମୁଁ ଆଜି ଦିନ ତମାମର ସେଇ ଚାରୋଟି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବି, ଆପଣ ସେ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ। ଦୃଶ୍ୟ ନମ୍ବର 1, ଯେଉଁ କୁହାଯାଉଛି ଦୁର୍ନୀତିର ଦୃଶ୍ୟ ନମ୍ବର 1, ଆପଣ ଦେଖୁଛନ୍ତି ଯେ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣୁଛନ୍ତି ଆଉ ବିଡ଼ା ବିଡ଼ା ଟଙ୍କା ପ୍ରସ୍ତୁତ କରି ରଖୁଛନ୍ତି। ଦର୍ଶକ ବନ୍ଧୁ, ସେଇ ଚିତ୍ର ଆପଣ ଦେଖୁଥିବେ। ଇଏ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆଜି ଚଢ଼ାଉ କରୁଛନ୍ତି। ଏତେ ଟଙ୍କା, ନଗଦ 3 କୋଟି ଟଙ୍କା ଜବତ ହେଇସାରିଲାଣି ଆଉ ସେ ଟଙ୍କା ଗଣତି ଚାଲିଛି ମେସିନ୍ ମାଧ୍ୟମରେ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଦୃଶ୍ୟ ନମ୍ବର 2 ଆପଣଙ୍କ ସାମ୍ନାକୁ ଆଣିବି।
ଦୁର୍ନୀତିର ଦୃଶ୍ୟ କ'ଣ ଥିଲା ଇଏ ଦେଖୁଛନ୍ତି ଦର୍ଶକ ବନ୍ଧୁ। ବ୍ରିଫ୍ କେସ୍, ତା ସହିତ ପେଟିରେ ମଧ୍ୟ 500 ଟଙ୍କିଆ ବିଡ଼ା ଗୁଡ଼ିକୁ ରଖାଯାଇଥିଲା। ସେ ପେଟିକୁ ଦର୍ଶକ ବନ୍ଧୁ ଭଲ ଭାବରେ ଦେଖନ୍ତୁ ଯେ ଏତେ ପେଟିରେ, ପାଖାପାଖି 4-5ଟି ପେଟିରେ ଟଙ୍କା ଗୁଡ଼ିକ ରଖାଯାଇଛି। ପଡ଼ୋଶୀ ଛାତକୁ ମଧ୍ୟ ଫିଙ୍ଗା ଯାଇଥିଲା, ଯେଉଁ କଥା ଭିଜିଲାନ୍ସ ପକ୍ଷରୁ ସୂଚନା ଆସୁଛି। ଏଇ ପେଟି ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏଇ ଯେଉଁ ପେଟି ଗୁଡ଼ିକ ରହିଛି, ଆପଣ ଦେଖୁଥିବେ, ଭାବୁଥିବେ କିଛି କାଗଜପତ୍ର ବା ଅନ୍ୟାନ୍ୟ କିଛି ଜିନିଷ ଥିବ, କିନ୍ତୁ ସେସବୁ କିଛି ନାହିଁ, ଖାଲି ବିଡ଼ା ବିଡ଼ା ଟଙ୍କା ରହିଛି। ଯେଉଁ ପେଟିରୁ ଟଙ୍କା ଖୋଲି ଭିଜିଲାନ୍ସ ଅଧିକାରୀ ଗଣୁଛନ୍ତି, ଏ ଦୁର୍ନୀତିର ଦୃଶ୍ୟ ଆପଣ ଦେଖୁଛନ୍ତି। ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବି, ଦୁର୍ନୀତିର ଦୃଶ୍ୟ ନମ୍ବର 3 ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବି। ଏବଂ ଇଏ ଦେଖୁଛନ୍ତି ଯେଉଁ 500 ଟଙ୍କିଆ ବିଡ଼ା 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 ନୋଟ୍ ଆପଣ ଦେଖୁଛନ୍ତି, ଏତେ ପରିମାଣ ଟଙ୍କା ବୋଧହୁଏ ଓଡ଼ିଶାର ଆଗରୁ କେବେ ଏଭଳି ଚିତ୍ର ଦେଖିବା ପାଇଁ ମିଳିନଥିଲା। ଜଣେ ଡେପୁଟି କଲେକ୍ଟର ଏତେ ପରିମାଣ ଟଙ୍କା କେମିତି ଆଣିଲେ, ଆୟ ବହିର୍ଭୂତ ସମ୍ପତ୍ତି କେମିତି କଲେ? ଏବଂ ଏଇଠୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ କୋଉଠି ନା କୋଉଠି ବାବୁ ଗୋଟିଏ ବଡ଼ ଦୁର୍ନୀତିରେ ସମ୍ପୃକ୍ତି ରହିଛନ୍ତି। ଖାଲି ସବ୍ କଲେକ୍ଟର, ଡେପୁଟି କଲେକ୍ଟର ନୁହନ୍ତି, ଅନ୍ୟ ତମାମ ଅଧିକାରୀ ମଧ୍ୟ ଏ ଦୁର୍ନୀତିରେ ସାମିଲ ଥାଇପାରନ୍ତି। ଇଏ ବିଡ଼ା ବିଡ଼ା 500 ଟଙ୍କା ନୋଟ୍ ଦେଖୁଛନ୍ତି, ଅନେକ ଗୋଲ୍ଡ କଏନ୍ ଦେଖୁଛନ୍ତି, ସୁନା ରୂପା ଅଳଙ୍କାର ଦେଖୁଛନ୍ତି। ଏଗୁଡ଼ିକୁ ଦେଖି ଆଜି ତାଜୁବ ହେଇଛନ୍ତି ଭିଜିଲାନ୍ସର ଅଧିକାରୀ। ଦର୍ଶକ ବନ୍ଧୁ, ଦୁର୍ନୀତିର ଦୃଶ୍ୟ 4 ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଏଇ ଯେଉଁ ବାବୁ ପ୍ରଶାନ୍ତଙ୍କର, ଇଏ ହେଉଛି ଆଲିସାନ ବଙ୍ଗଳା। ଆପଣ ଦେଖୁଛନ୍ତି କେତେ ଡେକୋରମ୍ ହେଇଛି, ସୁସଜ୍ଜିତ ହେଇଛି ଏବଂ ଅନେକ ପ୍ଲଟ୍ ମଧ୍ୟ ତାଙ୍କର ରହିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, 9ଟି ସ୍ଥାନରେ ଭୁବନେଶ୍ୱର, ଭଦ୍ରକ ସମେତ ଚଢ଼ାଉ କରାଯାଉଛି। ତାଙ୍କର ଆଲିସାନ ବଙ୍ଗଳା ଦେଖୁଛନ୍ତି। ଦୁର୍ନୀତିର ରୋଚକ ଦୃଶ୍ୟ ଆପଣ ଦେଖୁଥିଲେ। ଗୋଟିଏ ଦୃଶ୍ୟ ହେଉଛି ଟଙ୍କା ଗଣା ଦେଖୁଥିଲେ, ଟଙ୍କା ବିଡ଼ା ଦେଖୁଥିଲେ, ପୁଳା ପୁଳା ଟଙ୍କା ଦେଖୁଛନ୍ତି। ଏବେ ଏଇ ଦୁର୍ନୀତିଖୋର ଅଧିକାରୀଙ୍କର ଆପଣ ଘର ଦେଖୁଥିଲେ, ଆଲିସାନ ବଙ୍ଗଳା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଯେଉଁଠି ଭିଜିଲାନ୍ସ ଅଧିକାରୀ ଏବେ ବି ଏହି ଗଣତି ପ୍ରକ୍ରିୟା ଜାରି ରଖିଛନ୍ତି, ସେହି ସ୍ଥାନରୁ ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ସିମ୍ପୁଲ, 3 କୋଟି 10 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ଗଣା ଚାଲିଛି, ପୁଳା ପୁଳା ଟଙ୍କାର ଚିତ୍ର ଆମେ ଦେଖୁଛୁ। ଆଉ କ'ଣ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଆଉ ଭିଜିଲାନ୍ସ ପକ୍ଷରୁ ଆଉ କିଛି ତଥ୍ୟ ଦିଆଯାଉଛି କି ସମ୍ପତ୍ତି, ଟଙ୍କା ଏବଂ ପ୍ଲଟ୍ର?
ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ନବରଙ୍ଗପୁରର ଆଡିସନାଲ ସବ୍ କଲେକ୍ଟର ପ୍ରଶାନ୍ତ ରାଉତଙ୍କ ଘରେ ପାଖାପାଖି 14 ଘଣ୍ଟାର ମାରାଥନ ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଆପଣ ଦେଖୁଥିବେ ମୋ ପଛପଟେ ଥିବା ଇଏ ଧଳା କୋଠାରେ କେତେ ପରିମାଣର କଳା ଟଙ୍କା ଥିଲା, ତାହା ସମସ୍ତ ଦର୍ଶକମାନେ ମଧ୍ୟ ବୁଝି ସାରିଲେଣି ଯେ ଧଳା କୋଠାରେ କିଭଳି କଳା ଟଙ୍କା, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ଦୁର୍ନୀତିରେ ଲିପ୍ତ ଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଗୋଟେ ବାରି ହେଉଛି। ଆପଣ ଯେଉଁ କଥା ମଧ୍ୟ କହୁଥିଲେ, 9ଟି ଜାଗାରେ ମାରାଥନ ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି, 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଆହୁରି ଖୋଳତାଳ ମଧ୍ୟ କରାଯାଉଛି। ଟଙ୍କା ଗଣା ମେସିନ୍ ଯେତେବେଳେ ଆସିଲା ସେତେବେଳେ ମଧ୍ୟ ଅନୁମାନ କରାହେଲା ଯେ କେତେ ମାତ୍ରାରେ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ପେଟି ଭିତରେ ରହିଥିଲା। ସକାଳ ସମୟର ଦୃଶ୍ୟ ମଧ୍ୟ ସେମିତି ଦେଖିଲେ ଯେ ଆପଣ ଦେଖିବେ ବାହାର ଯେଉଁ ରହିଥିଲେ ପଡ଼ୋଶୀଙ୍କ ଛାତ ଉପରୁ ମଧ୍ୟ ବ୍ରିଫକେସ୍ରେ ଟଙ୍କା, ସୁନା ଗହଣା, ଗୋଲ୍ଡ କଏନ୍ ଏସବୁ ଜିନିଷ ବାହାରିଲା। ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ତରଫରୁ ସୂଚନା ରହିଛି, 3 କୋଟି 16 ଲକ୍ଷ 50 ହଜାର ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସମୟରେ ଜବତ ହେଇଛି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଇଏ ପ୍ରକ୍ରିୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାନନ ବିହାର ସ୍ଥିତ ଯେଉଁ ଧଳା କୋଠା ରହିଛି ସେଠାରେ ଆମେ ମଧ୍ୟ ରହିଛୁ, ସେଠାରୁ ମଧ୍ୟ ଭିଜିଲାନ୍ସ ଅଫିସର ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଭିତରେ ମଧ୍ୟ ରେଡ୍ କରୁଛନ୍ତି। ବିଶେଷ କରିକିରି ଏତେ ପରିମାଣର କଳା ଟଙ୍କା କେଉଁଠୁ ଆସିଲା, ତା ସହିତ ତାଙ୍କର କେଉଁଠି କେଉଁଠି ଆଉ ରହିଛି ସମ୍ପତ୍ତି, କେତେ ଗାଡ଼ି ରହିଛି ଏବଂ ତା ସହିତ ତାଙ୍କର ଅନ୍ୟାନ୍ୟ ସମ୍ପତ୍ତି କ'ଣ ରହିଛି, କାରଣ ଯେହେତୁ ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଇଛି, ତେଣୁ ବିଶେଷ କରି ତମାମ ଦିଗ ଉପରକୁ ଭିଜିଲାନ୍ସ ଅଧିକାରୀମାନେ ଧ୍ୟାନ ଦେବେ। ପ୍ରଥମ ପର୍ଯ୍ୟାୟରେ ଇଏ କଳା ଟଙ୍କା ଗୁଡ଼ିକ ଉପରୁ ପର୍ଦ୍ଦା ଉଠିଛି, ଅର୍ଥାତ୍ ଯେତେ ପରିମାଣରେ ଟଙ୍କା ଗୁଡ଼ିକ ଥିଲା ଘରେ ତାକୁ ଭିଜିଲାନ୍ସ ସାମ୍ନାକୁ ଆଣୁଛି ଏବଂ ଆହୁରି ମଧ୍ୟ ଇଏ ଯେଉଁ 3 କୋଟି 16 ଲକ୍ଷ 50 ହଜାର ଟଙ୍କା ଅଛି ଇଏ ଆହୁରି ମଧ୍ୟ ବୃଦ୍ଧି ପାଇପାରେ ବୋଲି ଗୋଟେ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ଆହୁରି ତମାମ ଦିଗ ଅଛି ଯେ ଜଣେ ସବ୍ କଲେକ୍ଟର ଏତେ ପରିମାଣର ଟଙ୍କା କୋଉଠୁ ଆସୁଥିଲା, ସାଧାରଣ ଲୋକମାନଙ୍କ ପାଖର
ଟଙ୍କା, ସୁନା, ରୂପା, ଗୋଲ୍ଡ କଏନ୍ ଏଗୁଡ଼ିକୁ ମଧ୍ୟ ଭିଜିଲାନ୍ସ ଜବତ କରୁଛି।
ଏବଂ ଆଶା କରାଯାଉଛି, ଯାହା ଯେଉଁ ଚିତ୍ର ଆସୁଛି, ଇଏ ଟଙ୍କାର ପରିମାଣ ଆହୁରି ବୃଦ୍ଧି ହୋଇପାରେ। ବର୍ତ୍ତମାନ 3 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇସାରିଲାଣି। ବ୍ରିଫକେସ୍ କଥା କୁହନ୍ତୁ, ବିଡ଼ା କଥା କୁହନ୍ତୁ ବା ପେଟି କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ପକ୍ଷରୁ କ'ଣ ତଥ୍ୟ ଦିଆହେଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।